ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
Pranati Hota, assistant teacher, Masabari UP.
Surama Sarangi, assistant teacher, Masabari.
Archana Panigrahi, assistant teacher, Masabari UP.
Nivedita Pradhan, volunteer teacher, Masabari. Karishma Maharana, volunteer teacher, Masabari.
ଆଜି ବହୁତ ଖୁସି ଲାଗୁଛି ଗୁରୁମା ମାନଙ୍କୁ ଦେଖି, ପିଲାମାନଙ୍କର ଯୋଉ ଆଦର୍ଶରେ ପିଲାମାନଙ୍କୁ ପଢଉଛନ୍ତି। ମୁଁ କହିବି ମ୍ୟାଡ଼ାମକୁ ଏ କଥା କହିବେ ଯେ କେମିତି ପଦ୍ଧତିରେ ପିଲାମାନଙ୍କୁ ପାଠ ପଢଉଛନ୍ତି।
ଆମର ବର୍ତ୍ତମାନ ଶିକ୍ଷାର୍ଥୀ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି ଆଉ ପିଲାମାନେ ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି ପିଲାମାନଙ୍କୁ। ଆଉ ଆମର ପିଲାମାନେ ମଧ୍ୟ ହସଖେଳ ମାଧ୍ୟମରେ ଶିକ୍ଷା ଲାଭ କରୁଛନ୍ତି।
ଆମର ସକ୍ରିୟାତ୍ମକ କାର୍ଯ୍ୟକ୍ରମ ହେଇ ତାପରେ ପାଠ ପଢ଼ା ହେଉଛି। ପିଲାମାନେ ହସ ଖୁସିର ସହିତ ପାଠ ପଢ଼ୁଛନ୍ତି। କାହା ଉପରେ ଏମିତି ବିଶେଷ ଚାପ ପକେଇକିରି ପାଠ ପଢ଼ାଯାଉ ନାହିଁ।
ବର୍ତ୍ତମାନ ଶିକ୍ଷାଦାନ ପଦ୍ଧତି ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ। ସେଇ ମାଧ୍ୟମରେ ପିଲାମାନେ ଆମର ଶିକ୍ଷାଦାନ ନେଉଛନ୍ତି ବିଦ୍ୟାଳୟରେ ହସ ଖେଳ ଖୁସି ମାଧ୍ୟମରେ। କୌଣସି ପିଲାଙ୍କୁ ମାନସିକ ଚାପ ପକାଯାଉ ନାହିଁ।
ମୋ ନାମ ନିବେଦିତା ପ୍ରଧାନ। ମୁଁ ଏଇ ପିଲାମାନଙ୍କୁ ଶିକ୍ଷାଦାନ ଦେଇ ମୋତେ ଆତ୍ମସନ୍ତୋଷ ଲାଗୁଛି ଏବଂ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ମୋ ନାମ କରିସ୍ମା ମହାରଣା। ମୁଁ ପିଲାମାନଙ୍କ ସହ ହସ ଖୁସିରେ ପାଠ ମାନେ ସେମାନଙ୍କୁ ଶିକ୍ଷାଦାନ କରୁଛି ଏବଂ ମୋତେ ନିଜକୁ ଖୁସି ଲାଗୁଛି ଯେ ସେମାନଙ୍କୁ ଶିକ୍ଷାଦାନ କରିକି ଏବଂ ମୋତେ ଆତ୍ମସନ୍ତୋଷ ଲାଗୁଛି ଯେ ମୁଁ ଏ ସ୍କୁଲର ବା ଏଇ ମଶାବାରୀର କିଛି କାମ କରିପାରୁଛି।
ଆପଣ କଣ ପଢଉଛନ୍ତି ପିଲାମାନଙ୍କୁ?
ଷଷ୍ଠ ଶ୍ରେଣୀ ମୁଁ ମ୍ୟାଥ୍ ଆଉ ଇଂଲିଶ ପଢ଼ଉଛି।
ଷଷ୍ଠ ଶ୍ରେଣୀରେ ମ୍ୟାଥ ଆଣ୍ଡ ଆଉ
ଇଂଲିଶ।
ମୁଁ ଫିଫ୍ଥ କ୍ଲାସ୍ର ଇଂଲିଶ ଆଉ ସାଇନ୍ସ ପଢ଼ାଉଛି।
ଓ ବଢିଆ। ମ୍ୟାଡ଼ାମ, ଆପଣ କଣ ପଢଉଛନ୍ତି?
Class 7 English, class 6 MIL, class 3 and 4 English, class 4 science.
ବହୁତ ବଢିଆ। ମ୍ୟାଡ଼ାମ, ଆପଣ କଣ ପଢଉଛନ୍ତି?
ମୁଁ FLN କାର୍ଯ୍ୟକ୍ରମ ବହୁତ ବଢ଼ିଆ ରୂପେ ପରିଚାଳନା କରୁଛି। ତା ବାଦେ ଅଷ୍ଟମ ହିଷ୍ଟ୍ରି ଆଉ ଷଷ୍ଠ କ୍ଲାସ୍ର ଜୋଗ୍ରାଫି ଇତ୍ୟାଦି ଇତ୍ୟାଦି ସବୁ କ୍ଲାସ୍ ଚାଲିଛି। ଆଉ
ସେଭେନ୍ଥ କ୍ଲାସ୍ ମ୍ୟାଥ୍, ଏଇଥ୍ କ୍ଲାସ୍ର ମ୍ୟାଥ୍, ସାଇନ୍ସ, ତୃତୀୟ ଚତୁର୍ଥର ସାହିତ୍ୟ ଇତ୍ୟାଦି ମୁଁ ଶିକ୍ଷାଦାନ କରୁଛି।
ଯାହା ହଉ, ଆଜି ଆମର ସବୁ ଗୁରୁମା ମାନଙ୍କୁ ମୋ ତରଫରୁ ତଥା ଆମ ମଶାବାରୀ ଗ୍ରାମ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ। ଆଦର୍ଶ ଶିକ୍ଷା ପଦ୍ଧତି ଭିତରେ ଆମେ ଜଣେ ଆଦର୍ଶ ଶିକ୍ଷକଙ୍କୁ ପାଇଛୁ। ତେଣୁ ଆମ ଗାଁ ସ୍କୁଲରେ, ଆମ ଗାଁ ମନ୍ଦିରରେ ସମସ୍ତେ ପ୍ରଶଂସା କରୁଛନ୍ତି ଆପଣଙ୍କୁ। ଦୟାକରି ଆପଣଙ୍କର ପରିଚୟ।
ଦୀର୍ଘଦିନ ଶିକ୍ଷକତା ପରେ ଅବସର ସମୟ ଆସିବା ପୂର୍ବରୁ ଆଜି ଗୋଟେ ସୁଯୋଗ ମିଳିଛି ମୋର ସହକର୍ମୀମାନଙ୍କ ଗହଣରେ କିଛି କହିବା ପାଇଁ। ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ସେନାପତି। ମୁଁ ମଶାବାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛି। ଆଉ ଅଷ୍ଟମ ଶ୍ରେଣୀର ଇଂରାଜୀ ଏବଂ ଭୂଗୋଳ, ସପ୍ତମ ଶ୍ରେଣୀର ସାହିତ୍ୟ ଏବଂ ବିଜ୍ଞାନ, ଷଷ୍ଠ ଶ୍ରେଣୀର ଇତିହାସ, ପଞ୍ଚମ ଶ୍ରେଣୀର ଗଣିତ ଏବଂ ସାହିତ୍ୟ ଶିକ୍ଷାଦାନ କରୁଛି। ଇଏ ହେଉଛି ଏଇ ମଶାବାରୀ ବିଦ୍ୟାଳୟ ହେଉଛି ଆମ ବିଦ୍ୟାଳୟ, ଯାହାକି ଅନ୍ୟ ବିଦ୍ୟାଳୟମାନଙ୍କଠାରୁ ନିଆରା। ଏଇ ବିଦ୍ୟାଳୟ ଯେଉଁମାନେ ଆମେ ଶିକ୍ଷାଦାନ କରୁଛୁ, ସମସ୍ତଙ୍କ ଭିତରେ ଗୋଟେ ଏକତା ଅଛି। ଆଉ ଏ ବିଦ୍ୟାଳୟର ସମସ୍ତେ ଠିକ୍ ଭାବରେ ନିୟମିତ ଭାବେ ଆସନ୍ତି, ଶିକ୍ଷାଦାନ କରନ୍ତି ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ରହିଲା ଯେ ବିଦ୍ୟାଳୟକୁ ସରସ ସୁନ୍ଦର କରି ଗଢ଼ିବା। ଏଇ ଯେଉଁ କଞ୍ଚା ମାଟି ସବୁ ଆସୁଛନ୍ତି ବିଦ୍ୟାଳୟକୁ, ଛୋଟ ଛୋଟ ପିଲା, ସେମାନଙ୍କୁ କେମିତି ଭବିଷ୍ୟତରେ ସେମାନେ ଆମ ରାଜ୍ୟରେ ତଥା ଭାରତବର୍ଷରେ ହଉ ବା ଆମ ଗାଁରେ ହଉ ବା ଅନ୍ୟ ଜାଗାରେ ହଉ, ଯେମିତି ସମସ୍ତଙ୍କ ଆଗରେ ଏକ ନମ୍ବରରେ ଠିଆ ହେବେ, ସେଇଥିପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଆଉ ଶିକ୍ଷକମାନେ ନିର୍ଭୀକ ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁଠି ଯାହା ଅସୁବିଧା ଅଭାବ ରହୁଛି, ଶିକ୍ଷାଦାନରେ ହେଉ ବା ଅନ୍ୟ ଯେକୌଣସି ବିଷୟରେ ହେଉ, ତାକୁ ସରସ ଏବଂ ସୁନ୍ଦର ଭାବରେ ସମାଧାନ କରିପାରୁଛନ୍ତି। ତେଣୁ ମୁଁ ଭାବୁଛି, ଯଦି ପ୍ରତ୍ୟେକ ବିଦ୍ୟାଳୟ ଏଇଭଳିଆ ବ୍ୟବସ୍ଥା ରହିବ, ତାହେଲେ ଭାରତବର୍ଷ ଏକ ସୁନାର ଭାରତ ହେଇଯିବ, ଯେଉଁଥିରେ କି ସବୁ କ୍ଷେତ୍ରରେ ପିଲାମାନେ ଉନ୍ନତି କରିବେ ଏବଂ ଦେଶର ନାଁ ବି ରଖିପାରିବେ। ତେଣୁ ଗୋଟେ ଜିନିଷ ହେଲା, ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ପାରିଲେ ଫିଙ୍ଗି ସେ ଲଭନ୍ତା ନିସ୍ତାର। ଅର୍ଥାତ୍ ସ୍ମୃତି ହେଇକି ରହିଯିବ ଯାହା ଆମେ ଆମ ଜୀବନ ଭିତରେ କାମ କରିଥିବା। ଯଦି ଭଲ କାମ କରିଥିବା, ତାହେଲେ ଆମର ଶେଷ ଅବସ୍ଥାରେ ଆମେ ଭଲ ଶୁଣିବା। ଯଦି ମନ୍ଦ କରିଥିବା, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ମନ୍ଦ ଚକ୍ଷୁରେ ଆମେ ରହିବା। ତେଣୁ ଏତିକି ମୁଁ କହି ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ଆପଣଙ୍କର ପ୍ରତିଟି ପଦ ବହୁତ ମୂଲ୍ୟବାନ ସମସ୍ତଙ୍କ ପାଇଁ। ପ୍ରତିଟି ପଦରେ ଆପଣଙ୍କର ମତାମତ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ଆମ ଗାଁକୁ ଏକ ଉନ୍ନତ ଗ୍ରାମ, ଆଦର୍ଶ ଗ୍ରାମ ଭିତରେ ଗଣାଯିବ ଆପଣମାନଙ୍କ ପ୍ରଚେଷ୍ଟାରେ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ ମାନେ। ଆଉ ଶେଷରେ ମୁଁ ହୃଦୟରୁ ଧନ୍ୟବାଦ ଦେବି ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାବଗ୍ରାହୀ ମହାପାତ୍ର ସାର୍ଙ୍କୁ। ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଆଉ ଆମକୁ ଏଇ କୃପା ଆପଣଙ୍କର ସବୁବେଳେ ମିଳୁଥାଉ, ଆମ ପିଲାମାନଙ୍କୁ ସତ୍ ମାର୍ଗ ଦେଖାନ୍ତୁ।